ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜିର ଏପିସୋଡ଼ଟା କ'ଣ କହିଲେ, ଆଜିର ଏପିସୋଡ଼ଟା ବହୁତ ଇଣ୍ଟରେଷ୍ଟିଂ, କାରଣ ଟିକେ ପରେ କହିବି, କିନ୍ତୁ ପ୍ରଥମେ କହି ରଖୁଛି, ବହୁତ ଜଣ ମୋତେ ଆମର ଯେଉଁ ନୂଆ ସବସ୍କ୍ରାଇବର ମାନେ ପଚାରୁଛନ୍ତି ଯେ ମୁଁ କେଉଁଠୁ, ମାନେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ। ଆଉ ମୁଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭ୍ଲଗ୍ ଅଲରେଡ଼ି ଦେଇଛି, ସେଥିରେ ମୁଁ ସବିଶେଷ କହିଛି ଯେ କେଉଁଠୁ କେମିତି ପାଠପଢ଼ା ଆଉ ସବୁ ବିଷୟରେ କହିଛି, ଚାକିରି ପାଠପଢ଼ା ସବୁ ବିଷୟରେ। କିନ୍ତୁ ଆଜି କହି ରଖୁଛି, ମାନେ ସଂକ୍ଷେପରେ କହିଦେଉଛି ଯେ ମୁଁ କୋରାପୁଟ ଜିଲ୍ଲାରେ ଜନ୍ମ ଆଉ ସେଇଠି ବଢ଼ିଛି। ତେଣୁ ମାନେ ପାହାଡ଼, ଜଙ୍ଗଲ ଆଉ ଏଇ ଯେଉଁ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଥିପାଇଁ ମୁଁ ବହୁତ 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 ମୋତେ ଲାଗେ ମୁଁ ନିବିଡ଼ ଭାବରେ ଜଡ଼ିତ। ଆଉ ସେଥିପାଇଁ ଯେତେବେଳେ ମୁଁ ଆସିଥିଲି, ମାନେ ମୁଁ କହୁଛି ପିଲାଦିନ କଥା, ଯେତେବେଳେ କୋରାପୁଟରେ କ'ଣ କହିଲେ, ସେ ଶୀତ ଦିନ ହେଉ କି ଖରାଦିନ ହେଉ, ସେଠି ପୁଅମାନଙ୍କୁ କୁହନ୍ତି ନୁନା ଆଉ ଝିଅମାନଙ୍କୁ ସବୁ କହନ୍ତି ନନୀ। ତ ସେଠି କ'ଣ ହୁଏ କହିଲେ, ମାନେ ପନିପରିବା ଫଳମୂଳ ସବୁ ଧରିକି ସେ ନନୀମାନେ ଆସନ୍ତି, ମାନେ ଘରେ ଦେଇଦିଅନ୍ତି, ବିକିବା ପାଇଁ ଆସନ୍ତି ସେମାନେ, କିନ୍ତୁ ବହୁତ ଶସ୍ତାରେ ଦିଅନ୍ତି, ବହୁତ ସରଳ ନିଷ୍ପାପ ସେମାନେ ସବୁ, ଆଉ ଆମମାନଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ସେଠି କ'ଣ ହୁଏ କହିଲେ, ମାନେ ଏମିତି ଆମେ ପଚାରୁ, ନନୀ କାଇଟା ଆଣିଲୁନୁ? ତ ସେମାନେ ବହୁତ ବଢ଼ିଆ ଭାବରେ କଥାବାର୍ତ୍ତା ହୁଅନ୍ତି, ଏମିତି ଖୋସା କରିଥାନ୍ତି, ଗେଣ୍ଡୁ ଫୁଲ ଗୋଟେ ଲେଖା ମାରିଥାନ୍ତି, ନହେଲେ ମନ୍ଦାର ଫୁଲ, ବହୁତ ସରଳ ନିଷ୍ପାପ। ଆଉ ସେମାନେ ଯେତେବେଳେ ମୁଁ ସେମାନଙ୍କ ସାଙ୍ଗେ ବହୁତ ବଢ଼ିଆ, ମାନେ ତାଙ୍କ ଗାଁକୁ ବି ଯାଇଛି, ସେମାନଙ୍କର ବାହାଘର ମଧ୍ୟ ଦେଖିଛି, ବହୁତ ଅଲଗା ସେମାନଙ୍କର, ମାନେ ଯାହା ସବୁ ଆମର ଓଡ଼ିଆ ଚଳଣି ଯେମିତି ତାଠୁ ଅଲଗା ଟିକେ। ତ ଏଠିକି ଯେତେବେଳେ ଆମେରିକା ଆମମାନେ ଆସିଥିଲୁ, ସେତେବେଳେ ମୁଁ ଭାବୁଥିଲି ଆମେରିକା ତ ବହୁତ ଡେଭଲପଡ ଦେଶ, ତ ଏଠି ବି ସେମିତି ଆଦିମ ଅଧିବାସୀମାନେ ଅଛନ୍ତି କି, ଟ୍ରାଇବାଲ୍ ଗ୍ରୁପ୍ ଅଛନ୍ତି କି ଏଠି? ସେଇଟା ମୁଁ ସବୁବେଳେ ମାନେ ଭାବେ କି ଅଛନ୍ତି ନା ନାହାନ୍ତି, ଦେଖିବା କ'ଣ କେମିତି। କିନ୍ତୁ ଆଜିର ଏପିସୋଡ଼ରେ ଆମେ ସେଇ ପ୍ରଶ୍ନର ଉତ୍ତର ପାଇବା ଯେ ଏଠି ମଧ୍ୟ ସେଇ ଟ୍ରାଇବାଲ୍ ଗ୍ରୁପ୍ ଲୋକ ସେମିତି ଆଦିମ ଅଧିବାସୀ ଅଛନ୍ତି କି, ଆଉ ଯଦି ଅଛନ୍ତି ସେମାନେ କେଉଁଠି ରହୁଛନ୍ତି, ଆଉ କେମିତି ସେମାନେ ମାନେ କେମିତି ରୁହନ୍ତି, କ'ଣ ଖାଆନ୍ତି, କ'ଣ କେମିତି, ସେସବୁ ଜିନିଷ ଆଜି ଆମେ ଦେଖିପାରିବା। ତେଣୁ ଇଣ୍ଟରେଷ୍ଟିଂ ଏପିସୋଡ଼ଟି ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଏଇନେ ସବସ୍କ୍ରାଇବ୍ ବଟନ୍ ଦବେଇକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଏପିସୋଡ଼ଟିକୁ। ଆଉ ଆମମାନେ ଦେଖନ୍ତୁ, ମାନେ ସାଇଡ଼ରୁ ଆପଣମାନଙ୍କୁ ଦେଖାଯାଉଛି ନା କି ସୁନ୍ଦର ଜାଗା, ମାନେ ଗୋଟେ ଅଲଗା ପ୍ରକାର ଜାଗା, କାରଣ ଆକାଶଟା ପୁରା ନୀଳ ଅଛି, ଦୂରରେ ପାହାଡ଼ ଗୁଡ଼ିକ ଦେଖାଯାଉଛି, କିନ୍ତୁ ବିଲକୁଲ ଗୋଟେ ବି ଗଛପତ୍ର ନାହିଁ। ଏଇଟା ଟାଙ୍ଗର ଭୂଇଁ। ଗଛ ଦେଖନ୍ତୁ, ଯେଉଁ ଯେଉଁ ବୁଦା ଗୁଡ଼ିକ ମଧ୍ୟ, ସେଗୁଡ଼ିକ ମଧ୍ୟ ଏଠି ମାନେ ପୁରା ଏମିତି ପୁରା ଶୁଖିଲା ଶୁଖିଲା ବୁଦା, ମାନେ ଆମମାନେ ଗୋଟେ ମରୁଭୂମି ଜାଗାରେ ଗଲା ଭଳିଆ ଲାଗୁଛି, କିନ୍ତୁ ଭଲ ଲାଗୁଛି। ଏଇଟା ବି ଗୋଟେ ଅଲଗା ପ୍ରକାର ଲ୍ୟାଣ୍ଡସ୍କେପ୍, ଅଲଗା ପ୍ରକାର ଏକ୍ସପିରିଏନ୍ସ। ଆଜି ଯାଏଁ ଯେତେ ବି ଭ୍ଲଗ୍ସ ମୁଁ କରିଛି, ସବୁବେଳେ ଆପଣମାନଙ୍କୁ କ୍ୟାଲିଫୋର୍ନିଆ ଭିତରେ ହିଁ ଦେଖେଇଛି। ଆଉ ଆପଣମାନେ ଦେଖିଥିବେ କ୍ୟାଲିଫୋର୍ନିଆଟା କେତେ ମାନେ ବଣ ପାହାଡ଼ ଜଙ୍ଗଲରେ ଭରା ଏକଦମ। ଏମିତି ଟାଙ୍ଗରା ଭୂଇଁ ଆପଣଙ୍କୁ ଦେଖିବାକୁ ବେଶୀ ମିଳିବନି ସେଠି ପ୍ରାୟତଃ। ମୁଁ ସବୁବେଳେ ଏମିତି ପୁରା ଦେଖେଇଛି, ବହୁତ ସୁନ୍ଦର ସବୁଜିମା ଦେଖେଇଛି। ଏଠି କିନ୍ତୁ ଦେଖନ୍ତୁ ଗୋଟେ ଅଲଗା ପ୍ରକାର ଲ୍ୟାଣ୍ଡସ୍କେପ୍। ଆଉ ଏଇ ଯେଉଁ ଗଛ ଗୁଡ଼ିକ ଆପଣ ଦି ସାଇଡ଼୍ରେ ଦେଖୁଛନ୍ତି, ସେଗୁଡ଼ିକ ହେଉଛି ଜସୁଆ ଟ୍ରି। ଏଇଟା ହେଉଛି ମୋଜାଭେ ଡେଜର୍ଟ। ଆମେମାନେ ଆଉ ଗୋଟେ ଷ୍ଟେଟ୍ ଯେଉଁଟାକି ଆରିଜୋନା, ତା ଭିତରକୁ ପ୍ରବେଶ କରିସାରିଲେଣି। ଆପଣମାନେ ଦେଖନ୍ତୁ ଏ ଯେଉଁ ଲ୍ୟାଣ୍ଡସ୍କେପ୍ଟା ପୁରା ଏକଦମ ଅଲଗା ପ୍ରକାରର। ଆଉ ଆପଣମାନେ ଏଠି ପାହାଡ଼ ଗୁଡ଼ିକ ଦେଖିପାରିବେ। ମୁଁ ଯେଉଁଟା ମଜାରେ କୁହେ ସବୁବେଳେ ଲଣ୍ଡା ପାହାଡ଼, ମାନେ ମୋତେ ଏମିତି ପାହାଡ଼ ଗୁଡ଼ିକ ମାନେ କିଛି ନାହିଁ ସେଥିରେ। ଦେଖନ୍ତୁ ଏକଦମ ମାନେ ମରୁଭୂମି ଟାଇପ୍ର ଦୁଇପଟ ସାଇଡ଼୍ରେ ଅଛି। ଆଉ ଏଠି ବହୁତ ଶୁଷ୍କ ଭୂଇଁ, ମାନେ ଏଠି ବହୁତ କମ୍ ବର୍ଷା ହୁଏ, ସେଥିପାଇଁ ଏଇ ଲ୍ୟାଣ୍ଡସ୍କେପ୍ଟା ଏମିତିଆ। ଆଉ ଦେଖନ୍ତୁ ଏ ପାହାଡ଼ ଗୁଡ଼ିକ ମଧ୍ୟ କେମିତି ଅଛି। ଆଉ ଏଇପଟ ଦେଇକି ଆମେ ଯିବା। ଆଉ ଏଠି ଆମେରିକାର ଆଦିମ ଅଧିବାସୀମାନେ ରୁହନ୍ତି, ଆମେମାନେ ଆଜି ସେମାନଙ୍କ ବିଷୟରେ କିଛି ଜାଣିବା। ଏଇଠି ରାସ୍ତାରେ ତ ଆଉ ଚା ମିଳିବନି, କିନ୍ତୁ କଫି ମିଳିଯିବ। ତେଣୁ ଥଣ୍ଡାରେ ଟିକେ କଫି ନହେଲେ ନ ଚଳେ। ଆମେ କଫି ପାଇଁ ଏଠି ରହିଛୁ। ତ ଆମେ ବର୍ତ୍ତମାନ ବାହାରିଲୁ କଫି ନେଇକି, କାହିଁକିନା ଏଇଠି ସବୁ ଜାଗାରେ ଏମିତି ଥାଏ ଯେଉଁ ଗ୍ୟାସ୍ ଷ୍ଟେସନ୍, ଆପଣମାନେ ଦେଖିପାରୁଥିବେ। ଗାଡ଼ିରେ ଆପଣଙ୍କୁ ଯେମିତି ହେଲେ ବି ତେଲ ଭରିବାକୁ, ଗ୍ୟାସ୍ ଭରିବାକୁ ପଡ଼ିବ। ଏଠି ତ ଗ୍ୟାସ୍ ବୋଲି କୁହନ୍ତି। ତ ପେଟ୍ରୋଲ ପମ୍ପ ପାଖରେ ଆପଣଙ୍କୁ ଏମିତି ମିଳିଯିବ, କଫି ସପ୍ ଥିବ। ଆଉ କଫି ସପ୍ ନାହିଁ, ଏଠି ସବୁ ବାକି ସବୁ ଜିନିଷ ବି ଥିବ, ମାନେ ଯେମିତିକି ଏମିତି ଚିପ୍ସ ଫିପ୍ସ ମିଳିବ, ପାଣି ମିଳିବ। ଆଉ କଫି ନେଇକି ସେଇଠୁ ଆମେ ଯାଉଛୁ ବର୍ତ୍ତମାନ। ତାପରେ ଷ୍ଟାର୍ଟ କରିବୁ ପୁଣି ଥରେ ଆମର ଯାତ୍ରାଟା। ଆଉ ଗାଡ଼ିରେ ଆମର ପଡ଼ି ସାରିଲାଣି ତେଲ, ତାପରେ ଆମେ ବାହାରିବୁ ଏବେ। ଆଉ ଏବେ ଟିକେ ଥଣ୍ଡା ପାଗ ହେଇଯାଇଛି ଏଠି, ମାନେ ପବନ ବି ହେଉଛି ଆଉ ଖରା ବି ନାହିଁ, ତ ଥଣ୍ଡା ଲାଗୁଛି ବହୁତ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲେ। ଆଉ ଏଠି କେତେ ଗହଳି ହେଇଛି ଦେଖନ୍ତୁ। ପୁରା ବିଶ୍ୱରୁ, ବିଭିନ୍ନ ଜାଗାରୁ, ବିଭିନ୍ନ ଦେଶରୁ ଏଠି ଲୋକମାନେ ସବୁ ଆସନ୍ତି। ତେଣୁକରି ଆପଣମାନେ ଏଠି ସମସ୍ତ ଟାଇମ୍ ଜୋନ୍ ଦେଖିପାରିବେ। ଏଠି ଦେଖନ୍ତୁ, ଲଣ୍ଡନ ଲେଖା ହେଇଛି, ବର୍ଲିନ, ବେଜିଂ, ନେଭାଡା, ଆରିଜୋନା, ନ୍ୟୁୟର୍କ, ସବୁ ଟାଇମ୍ ଜୋନ୍ ରଖାହେଇଛି ଏଠି ଲେଖା, ମାନେ ଘଣ୍ଟା ଗୁଡ଼ାକ ଦେଖିପାରୁଥିବେ ଆପଣ। ଆଉ ଆମେ ବର୍ତ୍ତମାନ ଯାଉଛୁ ବସ୍ ପାଖକୁ। ସେଠିକି ଯିବାକୁ ହେଲେ ଆପଣ ନିଜ ଗାଡ଼ିରେ ଯାଇପାରିବେନି, ବସ୍ରେ ହିଁ ଯିବାକୁ ପଡ଼ିବ। ତ ସେଥିପାଇଁ ଟିକେଟ୍ ଯେତେବେଳେ ଆପଣ ନେବେ, ସେଇ ପ୍ୟାକେଜରେ ସେମାନେ ମାନେ ଦେଖିବା ପାଇଁ ଯିବେ ଯେଉଁ, ସେଥିରେ ବସ୍ର ଫେୟାରଟା ମଧ୍ୟ ସେଥିରେ ଥାଏ, ମାନେ ବସ୍ ଇନକ୍ଲୁଡ଼େଡ଼। ତ ଏଇ ବସ୍ରେ ଆମେ ବସିକି ସେଠିକି ଯିବା ଆଉ ସବୁ ବିଷୟରେ ଜାଣିପାରିବା। ଦେଖନ୍ତୁ, ବସ୍ଟା ମଧ୍ୟ ଖଚାଖଚ ଭରିଯାଇଛି, ପିଲାମାନେ ଆମର ବସି ପଡ଼ିଛନ୍ତି। ଆମେ ସମସ୍ତେ ଚାଲନ୍ତୁ ବର୍ତ୍ତମାନ ଯିବା ସେଠିକି ଆଉ ଦେଖିବା, ଜାଣିବା ଆମେରିକାର ଟ୍ରାଇବ୍ସ କେମିତି ଅଛନ୍ତି, କ'ଣ ସେମାନେ କେତେ ବର୍ଷ ତଳେ ଥିଲେ, କ'ଣ ଖାଉଥିଲେ କ'ଣ। ଦେଖନ୍ତୁ, ଜାଗାଟା ମଧ୍ୟ କେମିତି ପୁରା ମରୁଭୂମି ଟାଇପ୍ର ହେଇଛି। ଆଉ ଏଇଟା ହେଉଛି ଖାଇବା ପାଇଁ ଗୋଟେ ଛୋଟିଆ ଏମିତି ଦୋକାନ ଭଳିଆ ଅଛି ଏଠି, କ୍ୟାଫେ। ଆଉ ସେଇଠି ହେଉଛି ଲାଇନ୍ ଲାଗିଛି କ'ଣ କ'ଣ ଟିକେ ଖାଇବା ପାଇଁ। ବର୍ତ୍ତମାନ ଦିନ ବାଜିଲାଣି 2ଟା, ତେଣୁକରି ଦିନ 2ଟା ବାଜିଲାଣି, ତେଣୁକରି ପିଲାଙ୍କୁ କ'ଣ କ'ଣ ଟିକେ ଖୁଆଇଦେବ ବୋଲିକି ଏଠି ଠିଆ ହେଇଛୁ। ଦେଖାଯାଉ କେତେବେଳେ ଲାଇନ୍ କେତେବେଳେ ସରିବ। ଆଉ ଏଇଠି ଲୋକମାନେ ସବୁ ଏଠି ଠିଆ ହେଇକି ଫଟୋ ଉଠାଉଛନ୍ତି, ଦେଖୁଛନ୍ତି ଏତେ ସୁନ୍ଦର ଭ୍ୟୁ। ଆପଣମାନେ ଦେଖନ୍ତୁ, କିନ୍ତୁ ଥଣ୍ଡା ପ୍ରବଳ ହେଉଛି ଏବେ। ଖରା ପଡ଼ିଛି କିନ୍ତୁ ତଥାପି ଥଣ୍ଡା ଲାଗୁଛି। ଆମେ ଏଠି ଖାଇବା ପାଇଁ ଆଣିବାକୁ ଖାଇବା ଲାଇନରେ ଲାଗିଛୁ। ସିଆଡ଼େ ସଚିନ ଆଉ ଯୋଗେଶ ସେମାନେ ସବୁ ଲାଇନରେ ଲାଗିଛନ୍ତି ସେଠି ପଶିବା ପାଇଁ, ଭିତରକୁ ଏଣ୍ଟ୍ରି ପାଇଁ। କି ଗହଳି ହେଇଛି ଦେଖନ୍ତୁ।
डालना डालो, बहुत सारे केचप लाइए।
ତ ଏଠି କିଛି ମିଳୁନି, ଏଠି ମିଳୁଛି ଚିକେନ, ଫ୍ରେଞ୍ଚ ଫ୍ରାଇଜ୍, ନାଚୋସ୍ ମିଳୁଛି, ଆଉ କିଛି ନାହିଁ। ପିଲାମାନଙ୍କୁ ସେୟା ମିଳିଲା, ସେମାନେ ସେୟାକୁ ଖାଉଛନ୍ତି। ଟିକେ ଫ୍ରାଇଜ୍, ଫ୍ରେଞ୍ଚ ଫ୍ରାଇଜ୍ ଆଉ ନାଚୋସ୍ ଆଉ ଟିକେ। ଦେଖନ୍ତୁ, ଆମେ ବର୍ତ୍ତମାନ ପଶି ସାରିଲେଣି। ଏଠି ଟ୍ରାଡିସନାଲ ହୁଲାପାଇ କଲଚର ସବୁ ଇନଫର୍ମେସନ୍ ଗୁଡ଼ିକ ରହିଛି ଏଠି, ମ୍ୟୁଜିୟମ୍ ଟାଇପ୍ର ସବୁ। ଆମର ସେଠି କୋରାପୁଟରେ ମଧ୍ୟ ମୋର ମନେ ଅଛି, ସେଠି ବହୁତ ବଡ଼ ମ୍ୟୁଜିୟମ୍ ଗୋଟେ ଅଛି, କେମିତି ଟାଇପ୍ର ରହୁଥିଲେ ଆଗ କାଳରେ। ଏବେ ତ ସେମାନେ ବହୁତ, କୋରାପୁଟରେ ଯେଉଁ ଆଦିବାସୀମାନେ ରହୁଛନ୍ତି, ବହୁତ ଚେଞ୍ଜ ହେଇସାରିଲାଣି, ସେମାନଙ୍କ ଲାଇଫଷ୍ଟାଇଲ୍ ବହୁତ ଅଲଗା ହେଇସାରିଲାଣି। ତଥାପି ସେମାନେ ଯୋଡ଼ି ହେଇକି ରହିଛନ୍ତି ନିଜ କଲଚର ସହିତ। ଆଉ ଏଠି ସେଇ ସବୁ ବିଷୟରେ ଦେଖନ୍ତୁ ଲେଖା ହେଇଛି, କେମିତି ଡ୍ରେସ୍ ପିନ୍ଧୁଥିଲେ, କେମିତି ଟାଇପ୍ର ସେମାନଙ୍କର ସବୁ ଥିଲା ଆଗ କାଳରେ, ସେ ସବୁ ବିଷୟରେ ଏଠି ଦ ହୁଲାପାଇ ଟ୍ରାଇବ୍ ବିଷୟରେ ସବୁ ଲେଖା ହେଇଛି। ଆଉ ସେମାନେ କେମିତି ଟାଇପ୍ର ହାଣ୍ଡି କୁଣ୍ଡେଇ ତାଙ୍କର ସବୁ ଥିଲା, ସେଗୁଡ଼ିକ ସବୁ ବିଷୟରେ ଆମେ ଜାଣିପାରିଲୁ। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହିଁବି, ଏଠି କୋଟା ସିଷ୍ଟମ୍ ଅଛି କି ନାହିଁ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯେମିତି ଆମର ଇଣ୍ଡିଆରେ ST quota ଅଛି ସେମାନଙ୍କ ପାଇଁ, ଏଠି ଅଛି କି ନାହିଁ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ହେଲା, ଏ ଯେଉଁ ହାଭାସୁପାଇ ଟ୍ରାଇବ୍, ସେମାନେ ହେଉଛନ୍ତି 11ଟା ଯେଉଁ ନେଟିଭ୍ ଆମେରିକାନ ଟ୍ରାଇବ୍ ଅଛନ୍ତି ସେମାନଙ୍କ ମଧ୍ୟରୁ ଗୋଟିଏ। ଆଉ ସେମାନେ ବର୍ତ୍ତମାନ ମଧ୍ୟ ଆଜି ସୁଦ୍ଧା ଗ୍ରାଣ୍ଡ କ୍ୟାନିୟନର ଲୋୟର ରିମ୍ରେ ରହୁଛନ୍ତି। ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ଆଉ ଆପଣମାନେ ଜାଣିପାରୁଥିବେ ଏତେ ଥଣ୍ଡାରେ ସେମାନେ କିପରି ଭାବରେ ରହୁଛନ୍ତି। ଆଉ କିଛି ସମୟ ଏବେ ଆମେ ଶୁଣିପାରିବା, ତାଙ୍କ ସହିତ କଥା ହେଇପାରିବା। ଦେଖନ୍ତୁ, ଏଠି କଥା ମଧ୍ୟ ହେଉଛନ୍ତି, ଜଣେ ଇଂଲିଶରେ କଥା ହେଉଛନ୍ତି।
Views often in conflict with science.
It's amazing that our people were here one time. And today, a lot of things that we were told by our elders, and it is true.
ଏସବୁ ଟ୍ରାଇବ୍ ମାନଙ୍କ ବିଷୟରେ ଜାଣିକି ଆମେରିକାର ଆମମାନଙ୍କୁ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ମଧ୍ୟ ସେମାନେ ରହୁଛନ୍ତି, କିନ୍ତୁ ବହୁତ କମିଗଲେଣି ସେମାନେ, କାରଣ ରିସୋର୍ସେସ୍ ଆପଣମାନେ ଜାଣିପାରୁଥିବେ ବହୁତ କମ୍। ଆଉ ଏଠି କେମିତି ଟାଇପ୍ର ସେମାନେ ରହୁଥିଲେ, କେମିତି ଟାଇପ୍ର ଘରେ ସେମାନେ ବହୁ ବର୍ଷ ତଳେ ରହୁଥିଲେ, ସେସବୁ ଆମେ ଦେଖିବାକୁ ପାଇଲୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଯେଉଁ କୋଟା ସିଷ୍ଟମଟା ଆମେରିକାରେ ବ୍ୟାନ୍ ହେଇଯାଇଛି 1978 ଅନୁସାରେ, ବେକେ ଡିସିସନ୍ ହେଇଥିଲା ସେତେବେଳେ ୟୁଏସ୍ରେ, ଆଉ ସେଥିପାଇଁ ବ୍ୟାନ୍ ହେଇଯାଇଛି। କିନ୍ତୁ ତଥାପି ଏଇ ନେଟିଭ୍ ଆମେରିକାନ୍ସ ମାନଙ୍କୁ କିଛି କିଛି ସୁବିଧା ସୁଯୋଗ ମିଳେ। ଆଉ ଦେଖନ୍ତୁ, ଏଇଟା ତାଙ୍କର ଏମିତି ଟାଇପ୍ର ସବୁ ପରରେ ତିଆରି ହେଇକି ମୁଣ୍ଡରେ ପିନ୍ଧିଥାନ୍ତି। ଏସବୁ ମ୍ୟୁଜିୟମ୍ ମଧ୍ୟ ଆମେମାନେ ବୁଲିଲୁ। ଚାଲନ୍ତୁ ଏବେ ଏଠୁ ବାହାରିବା। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଭଲ ଲାଗୁଛି, ଏଇଠି ଦେଖନ୍ତୁ ଗ୍ରାଣ୍ଡ କ୍ୟାନିୟନ କେତେ ସୁନ୍ଦର ଲାଗୁଛି। ଆଉ ୟା ତଳେ ସେଇ ଟ୍ରାଇବ୍ ଲୋକ ସବୁ ରହୁଛନ୍ତି, ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ ଆପଣମାନଙ୍କୁ ଏତେ ଥଣ୍ଡାରେ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଜଲ୍ଦି ଜଲ୍ଦି। କେତେ ସୁନ୍ଦର ଇନଫର୍ମେସନ୍ ଅଛି ଏଥିରେ।
ଲାଇନ୍ ଲାଗିଛି, ଥଣ୍ଡା ପ୍ରବଳ ହେଉଛି, କିନ୍ତୁ ତଥାପି ଲୋକମାନେ ଆସୁଛନ୍ତି ଏଠିକି ଆଉ ଏଇଠି ଦେଖିକି ଖୁସି ହେଉଛନ୍ତି।
ବହୁତ ବଢ଼ିଆ ଲାଗିଲା, ବହୁତ କିଛି କଥା ଆମମାନେ ଇନଫର୍ମେସନ୍ ଜାଣିପାରିଲୁ। ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ଆମମାନେ ସ୍କାଏ ୱାକ୍କୁ ବର୍ତ୍ତମାନ ଯାଇଥିଲୁ, କିନ୍ତୁ ସେଠି ମୋବାଇଲ କି କ୍ୟାମେରା କିଛି ଆଲାଉଡ଼ ନାହିଁ, କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଆଲାଉଡ଼ ନାହିଁ ସେଠି। କିନ୍ତୁ ଆମମାନେ ଦେଖିପାରିଲୁ ତଳେ ୟାର ଯେଉଁ ଗ୍ରାଣ୍ଡ କ୍ୟାନିୟନର ତଳେ କଲୋରାଡୋ ରିଭର ଯାଇଛି, ସେଇଠୁ ବୋଧେ ପାଣି ନେଇକି ସେଇମାନେ ସବୁ ରହୁଥିବେ ଲୋକମାନେ। ଏବେ କିନ୍ତୁ ବହୁତ ଦେଖନ୍ତୁ ସେ ସ୍କାଏ ୱାକ୍ଟା ଉପରେ ସେ ଯେଉଁ ଲୋକମାନେ ଠିଆ ହେଇଛନ୍ତି, ସେଇଟା ସେଠୁ କିନ୍ତୁ ଆଲାଉଡ଼ ନଥିଲା। ମୁଁ ଏଇଠି ଆପଣମାନଙ୍କୁ ସୁଟ୍ କରିକି ଦେଖେଇ ଦେଉଛି। ଆଉ ବର୍ତ୍ତମାନ ଆମେ ବାହାରିକି ଯିବା। ଏଠି କିନ୍ତୁ ୱେଦରଟା ସଡନଲି ଚେଞ୍ଜ ହେଇଗଲା।
ଏତେ ଥଣ୍ଡା ପବନ ହେଉଛି ଯେ ମାନେ ବିଲକୁଲ ରହିବାକୁ ଇଚ୍ଛା ହେଉନି। ଆଉ ସେଠି ତ ସ୍କାଏ ୱାକ୍ରେ ସେମାନେ ଦେଉନଥିଲେ କ୍ୟାମେରା ହେରିକା ନେବା ପାଇଁ, ଆଉ କ୍ୟାମେରା କି ମୋବାଇଲ କିଛି ଆଲାଉ ନଥିଲା। ସେମାନେ ଲକରରେ ରଖିବାକୁ କହୁଥିଲେ, ତ ଆମେମାନେ ଲକରରେ ସେଠି ରଖିକି ପଳେଇଲୁ। ସେଠି କିଛି ସୁଟିଂ କରି ହେଲାନି, କିନ୍ତୁ ଆପଣମାନେ ଭଲ ଭ୍ୟୁ ଦେଖିପାରିଲେ। ସେଠି ଖାଲି ସ୍କାଏ ୱାକ୍ଟା ଏଥିପାଇଁ ରଖିଛନ୍ତି ଯେ ଆପଣମାନେ ଯାଇକି ସେଠି ଫଟୋ ଉଠେଇବେ। ସେମାନେ ଫଟୋ ପ୍ରଫେସନାଲି ଉଠେଇକି ଦେଉଛନ୍ତି। ଆଉ କିନ୍ତୁ ଲାଇନ୍ ଗୁଡ଼ାକ ଦେଖନ୍ତୁ ବହୁତ ଲମ୍ବା ହେଇଛି। ଆଉ ଗୋଟେ ପଏଣ୍ଟ ମଧ୍ୟ ଅଛି, କିନ୍ତୁ ଆମକୁ ଆଉ ପେସେନ୍ସ ନାହିଁ ଯିବା ପାଇଁ। ଏତେ ଥଣ୍ଡା ଲାଗୁଛି, ମାନେ ସବୁ ପିନ୍ଧିକି ଟୋପି ଫୋପି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ମଧ୍ୟ ବହୁତ ଥଣ୍ଡା ଲାଗୁଛି। ମାନେ ପବନଟା ଏମିତି ଅଛି, କ'ଣ କହିଲେ ହାଡ଼ ଥରେଇ ଦେଉଛି ଏକଦମ। ପିଲାମାନେ କାଳେ ଥଣ୍ଡାରେ ବେଶୀ ଇଏ ହେବ, ସେଥିପାଇଁ ଘରକୁ ପଳେଇବୁ ଏବେ। ଆଉ ତ ଚାଲନ୍ତୁ ଘରକୁ ପଳେଇବା। ରାସ୍ତାରେ ଯଦି ଚା କଫି କ'ଣ ମିଳିବ। ଏତେ ଥଣ୍ଡା ଲାଗୁଛି, ମୋତେ ଖାଲି ଇଚ୍ଛା ହେଉଛି ଠେଲାରେ ଚା ପିଇବା ପାଇଁ। ଉଫ୍, ବହୁତ ଥଣ୍ଡା। ଚାଲନ୍ତୁ ତାହେଲେ ଘରକୁ ଯିବା ବର୍ତ୍ତମାନ, ଆଉ କିଛି କରିହେବନି। ଆଉ ସମୟ ହେଲାଣି ବର୍ତ୍ତମାନ, ହଁ, 4:30 ହେଇଛି ମାତ୍ର। ଦେଖନ୍ତୁ କିଛି ମାନେ ଖରା ନାହିଁ ଆଉ ପବନ ବହୁତ ଅଧିକା। ଶିଉଲି, କହ ମତେ କେମିତି ଲାଗୁଛି ଥଣ୍ଡାରେ?
Bad.
Siuli ରାଗିଗଲାଣି।
ଦିନ ଯାକ ପୁରା ଖାଡ଼ା ଖାଡ଼ା ଉପାସ ଭଳିଆ, କାରଣ ଆପଣମାନେ ଦେଖିଲେ ସେଠି ଖାଲି ସେମିତି ଫ୍ରାଇଜ୍, ଚିକେନ୍ ନଗେଟ୍ ଏମିତି ଟାଇପ୍ର ଜିନିଷ, ନାଚୋସ୍ ଏମିତି ମିଳୁଥିଲା। ଆମର ସବୁ କ'ଣ କହିଲେ, ଦର୍ଶନୀୟ ସ୍ଥାନକୁ ଏମିତି ବୁଲିବା ପାଇଁ ଗଲେ ଆରାମସେ ମେଞ୍ଚେ ମେଞ୍ଚେ ଖାଇ ପିଇକି ମଜା ମାରିବେ, କିଛି ଚିନ୍ତା ନାହିଁ। ଏଠି ସେଇଟା ଗୋଟେ ଅସୁବିଧା, କିନ୍ତୁ ଭାଗ୍ୟ ଭଲ ଆମକୁ ଗୋଟେ ଇଣ୍ଡିଆନ୍ ଦେଖନ୍ତୁ ରେଷ୍ଟୁରାଣ୍ଟ ମିଳିଗଲା। ରାସ୍ତାରେ ଆମେ ଖୋଜି ଖୋଜିକି ଆସୁଥିଲୁ। ଆଉ ଏବେ ଗୋଟେ ଦବେଇକି ବୁଫେ ଏଠି ଅଛି, ଖାଇବୁ, କାରଣ ଦିନ ଯାକ ଖାଡ଼ା ଉପାସ, ବୁଲି ବୁଲିକି ହାଲିଆ। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କ'ଣ ଏଠି ସବୁ ମିଳୁଛି, କ'ଣ କ'ଣ ଅଛି ବୁଫେରେ। ଆଉ ଏଠି ଯେହେତୁ ବହୁତ ଇଣ୍ଡିଆନ୍ ଲୋକ ବି ବୁଲିବା ପାଇଁ ଆସନ୍ତି, ତେଣୁ ଏଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ତାପରେ ଆମେରିକାନ ଲୋକମାନେ ମଧ୍ୟ ଖାଇବା ପାଇଁ ପସନ୍ଦ କରନ୍ତି। ଦେଖନ୍ତୁ ଏଠି ମାନେ ମୁଢ଼ି ମିକ୍ସଚର ପାଗ ଥୁଆ ହେଇଛି ଏକଦମ, ଭେଲପୁରୀ, ଆଉ ତା ସହିତ କବାବ ଗୁଡ଼ିକ ଥୁଆ ହେଇଛି, ଆଉ ପଲଉ, ବିରିୟାନୀ ସବୁ, ଦାଲ ଫ୍ରାଏ, ଏଠି ସବୁ ପ୍ରକାର ରହିଛି। ଖିଆପିଆଟା ସୁବିଧା ହେଇଗଲା ଯାହା ହଉ। ଆଉ ଭେଜିଟେରିଆନ୍ ଲୋକମାନଙ୍କ ପାଇଁ ମଧ୍ୟ ଭେଣ୍ଡି, ପନିର ଏମିତି ସବୁ ଅଛି। ନନ୍ ଭେଜିଟେରିଆନ୍ ଲୋକମାନଙ୍କ ପାଇଁ ମଟନ୍ ଅଛି, ଚିକେନ୍ ମଲାଇ କରି ସେସବୁ ଅଛି। ତେଣୁ ଆଉ କିଛି ଅସୁବିଧା ହେବନି, ଆଜି ଖିଆପିଆଟା ଭଲ ହେଇଯିବ ଆଉ ରାତିରେ ଯାଇକି ଆରାମସେ ଶୋଇବୁ। ଆପଣମାନେ କୁହନ୍ତୁ, ବାହାରକୁ ଯେତେବେଳେ ବୁଲିବା ପାଇଁ ଯାଆନ୍ତି, ଢାବା ଫାବାରେ ଖାଇବା ପାଇଁ ବଢ଼ିଆ ଲାଗେ ନା? କ'ଣ ଖାଇବା ପାଇଁ ଆପଣଙ୍କର ଫେଭରାଇଟ୍ଟା କ'ଣ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଜଲ୍ଦି ଭିଡ଼ିଓଟିକୁ। କ୍ୟାଲିଫୋର୍ନିଆରେ ପ୍ରାୟ ମିଳିଯାଏ ବୁଫେ ଏମିତି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, କିନ୍ତୁ ଆରିଜୋନାରେ ମିଳିବାଟା ଗୋଟେ ବହୁତ ବଢ଼ିଆ ଜିନିଷ, ବହୁତ ବଡ଼ କଥା ଗୋଟେ। ଯାହା ହଉ ସବୁଆଡ଼େ ଏବେ ଇଣ୍ଡିଆନ୍ ଲୋକମାନେ ସବୁ ଆସିକି ଏସବୁ ଜିନିଷ ସୁବିଧା ହେଲାଣି।
କ'ଣ ବଢ଼ିଆ?
ମଜା ଆସିଗଲା। ଦିନ ଯାକ ବୁଲାବୁଲି ପରେ ଯଦି ଦିନଟା ଏଣ୍ଡଟା ଏମିତିଆ ହୁଏ, ତାହେଲେ ସବୁଦିନ ଏମିତି ଏଣ୍ଡ ହେଲେ ଭଲ।
ଆଜି ଖାଇନାହାନ୍ତି ବିଲକୁଲ। ସେଠି କ'ଣ ନାଚୋସ୍ ଆଉ ଫ୍ରାଇଜ୍ ଖାଇଥିଲେ ନାଇଁ କି?
ତାର ଅବସ୍ଥା ପୁରା ଖରାପ। ମଟନ ତରକାରୀ, ରୁଟି।
ରୁଟି ନାଇଁ, ନାନ୍ ଆଉ ବିରିୟାନୀ ଖାଇଦେଇଛ ତମେ? ନାନ୍ ନା?
ଏ ଷ୍ଟାର୍ଟ ହେଲା ଏବେ ଆଉ ବହୁତ ଜିନିଷ ଅଛି ଯେ ଗୋଟେ ପରେ ଗୋଟେ ଆସିବ ଆଉ।
ମୁଁ ବି ଷ୍ଟାର୍ଟ ଦେଇ ଖାଉଛି। ସିଓ, ତୁ କ'ଣ ଖାଉଛୁ? ସିଓ ସାଙ୍ଗସାଥି କଥା ହଉଛି। ସାରା, ତୋର କ'ଣ ଖାଇଲୁ? ଭଲ ଲାଗିଲା? ତୁ କ'ଣ ଖାଇଲୁ ସାରା? ନାନ୍ ଆଉ ପନିର ଖାଉଛି। ମୁଁ ସବୁ ଆଣିଦେଇଛି।
ମମ୍ମି ସବୁ ଆଣିବ।
सब ଲାଗିଲି। ପନିର, କୋଫ୍ତା, ଚିକେନ ଟିକ୍କା ମସଲା, ଭେଣ୍ଡି ଆଉ ମଟନ ସବୁ ନେଇ ଆସିଛି। ଆଉ ମୁଁ ସବୁବେଳେ କ'ଣ କରିବି ନା, ସବୁ ଏମିତି ଭରିକି ନେଇ ଆସିବି, ଯେତିକି ଖାଇପାରିବି ଖାଇପାରିବି। ଆଉ ସଚିନକୁ ତାପରେ ପେଲିବି, ତମେ ଖାଇଦିଅ ଟିକେ। କିନ୍ତୁ ସବୁ ଆଣିବି ମାନେ ଟେଷ୍ଟ କରିବା ପାଇଁ ଯେ କୋଉଟା ସବୁଠୁ ଭଲ ହେଇଛି ବୁଫେ। ସେଥିପାଇଁ ମାନେ ଗୋଟେ ମୋ ପାଇଁ ବହୁତ ବଡ଼ ହେଲ୍ଦି ହୁଏ ଯେ କ'ଣଟା ଖାଇବି ଜାଣିପାରିବିନି। ତମକୁ କ'ଣ ବିରିୟାନୀ ଭଲ ଲାଗୁଛି ନା ନାଇଁ?
ବିରିୟାନୀ ଭଲ।
ଭଲ ନାହିଁ?
ହଁ, ମଟନଟା ଭଲ ଅଛି। ମଟନ ରୁଟି, ମଟନ ରାଇସ୍ ଆଉ ରାଇତା, ଏଟା ହେଲା ବେଷ୍ଟ। ବାକି ସବୁ ଠିକ୍ ଠାକ୍, ଓକେ ଟାଇପ୍।
Look at Hinal.
ବନ୍ଦ କରିଦିଅ।
Look at Papa, look at Hinal.
ଏଇଟା ଟିକେ ଗୋଟେ ଥର ଗୋଟେ।
ହଁ।